ଦର୍ଶକ ବନ୍ଧୁ, କୋରାପୁଟ ବୁଲିବାର ସବୁଠୁ ଠିକ୍ ସମୟ ହେଲା ଶୀତଦିନ ଏବଂ ଶୀତଦିନ ଆରମ୍ଭ ହେବା ପରେ ପର୍ଯ୍ୟଟକମାନଙ୍କର କୋରାପୁଟରେ ଭିଡ଼ ଜମିବାରେ ଲାଗିଛି। କୋରାପୁଟରେ ଏଭଳି ବହୁତ ଜାଗା ଅଛି ଯାହା ପର୍ଯ୍ୟଟକମାନଙ୍କ ମଧ୍ୟରେ ବେଶ ପରିଚିତ ନୁହେଁ। ତେଣୁ ଆଜି ଆମେ ଆସିଛୁ କୋରାପୁଟ ଠାରୁ ପ୍ରାୟ 100 କିଲୋମିଟର ଦୂର ଗୁଲମି ଜଳପ୍ରପାତ। ଗୁଲମି ଜଳପ୍ରପାତ ଇନ୍ଦ୍ରାବତୀ ନଦୀର ଏକ ଛୋଟ ଅଂଶ ଅଟେ। ପାହାଡ଼ର ପାଦଦେଶରେ ଥିବା ଏହି ଜଳପ୍ରପାତର ଆକାର ବହୁତ ବଡ଼ ଏବଂ ଏହାର ଜଳସ୍ରୋତ ବହୁତ ଅଧିକ ରହିଥାଏ। ଗୁଲମି ଜଳପ୍ରପାତ ନିକଟରେ ଆପଣଙ୍କୁ ଶିବଙ୍କର ଏକ ପୁରୁଣା ମନ୍ଦିର ମିଳିଯିବ ଏବଂ ଅନ୍ୟ ଏକ ପୂଜାସ୍ଥଳୀ ମଧ୍ୟ ଏଠାରେ ରହିଅଛି, ଯେଉଁଠାରେ ଆଜି ମଧ୍ୟ ଆଦିବାସୀମାନଙ୍କ ଦ୍ୱାରା ଏଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଶିବଙ୍କର ଏହି ମନ୍ଦିରରେ ଥିବା ଏହି ମୂର୍ତ୍ତିଟି ଗୋଟିଏ ପଥର ଦ୍ୱାରା ଖୋଦିତ ହୋଇଅଛି, ଯାହାକି ଦେଖିବାକୁ ଅତି ସୁନ୍ଦର ମଧ୍ୟ ଅଟେ। ଗୁଲମି ଜଳପ୍ରପାତକୁ ଆସିବାକୁ ଆପଣ ବସ୍, ବାଇକ୍ କିମ୍ବା କାର୍ ଯୋଗେ ମଧ୍ୟ ଆସିପାରିବେ। ଏହି ଜଳପ୍ରପାତଟି କୋରାପୁଟ ଠାରୁ ପ୍ରାୟ 100 କିଲୋମିଟର ଦୂରରେ ରହିଅଛି। ଯଦି ଆପଣ ଗୁଲମି ନିଜର ପର୍ସନାଲ ବାଇକ୍ କିମ୍ବା କାର୍ ଯୋଗେ ଆସିଥାଉଛନ୍ତି, ତେବେ ଆପଣ କୋରାପୁଟ ଠାରୁ କୋଟପାଡ଼ ଏବଂ କୋଟପାଡ଼ ଠାରୁ ଚାନ୍ଦିଲି ଛକ ଆସି ସେଠାରୁ ଗୁଲମି ଜଳପ୍ରପାତ ଆସିପାରିବେ। କିନ୍ତୁ ଯଦି ଆପଣ ବସ୍ ଯୋଗେ ଗୁଲମି ଆସିବାକୁ ଚାହୁଁଛନ୍ତି, ତେବେ କୋରାପୁଟ ଠାରୁ ଆପଣ ଚାନ୍ଦିଲି ବସ୍ ଯୋଗେ ଆସି ସେଠାରୁ ରେଣ୍ଟରେ ଅଟୋ କିମ୍ବା କାରରେ ଆପଣ ଗୁଲମି ଯାଇପାରିବେ। ଯଦି ଆପଣ ଟ୍ରେନ୍ ଯୋଗେ ଗୁଲମି ଆସିବାକୁ ଚାହୁଁଛନ୍ତି, ତେବେ କୋଟପାଡ଼ରୁ ନିକଟସ୍ଥ ରେଲୱେ ଷ୍ଟେସନ ହେଲା ଭନସୁଲି ରେଲୱେ ଷ୍ଟେସନ, ଯାହାକି କୋଟପାଡ଼ ଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ଆପଣ ଭନସୁଲି ଆସି ସେଠାରୁ କୋଟପାଡ଼ ଏବଂ କୋଟପାଡ଼ରୁ ଚାନ୍ଦିଲି ଯାଇ ଗୁଲମି ଯାଇପାରିବେ। ଦର୍ଶକ ବନ୍ଧୁ, ଯେହେତୁ ଗୁଲମି ଜଳପ୍ରପାତର ଜଳସ୍ରୋତ ବହୁତ ଅଧିକା ରହିଥାଏ, ତେଣୁ ଏଠାରେ ଯଦି ଆପଣ ଗାଧୋଉଛନ୍ତି ତେବେ ଆପଣଙ୍କୁ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେଭଳିକି ଗଭୀର ପାଣିକୁ ଏଠାକୁ ଯିବାକୁ ମନା କରାଯାଇଥାଏ। ଏହି ପ୍ରାକୃତିକ ପରିବେଶ ଦ୍ୱାରା ଆଚ୍ଛାଦିତ ଜଳପ୍ରପାତରେ ଆପଣ ଆସି ଏକାନ୍ତରେ କିଛି ସମୟ ଯାପନ କରିପାରିବେ କିମ୍ବା ନିଜ ପରିବାରଙ୍କ ସହିତ ଏଠାରେ ଆସି ପିକନିକ୍ କରିପାରିବେ।
ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଅଛି ଗୁଲମି ଜଳପ୍ରପାତ। କୋରାପୁଟ ଠାରୁ ପ୍ରାୟ 100 କିଲୋମିଟର ଦୂର କୋଟପାଡ଼ ଅଞ୍ଚଳରେ ଏହି ଜଳପ୍ରପାତ ରହିଅଛି। ଜଳସ୍ରୋତ ବହୁତ ଅଧିକ ରହିବା ଯୋଗୁଁ ଏଠାକୁ ପର୍ଯ୍ୟଟକମାନଙ୍କୁ ଗାଧୋଇବା ପାଇଁ ମନା କରାଯାଇଥାଏ। ଆଶା କରୁଛୁ ଏହି ଗୁଲମି ଜଳପ୍ରପାତ ଆପଣଙ୍କୁ ଭଲ ଲାଗିଥିବ। କୋରାପୁଟରୁ ମିଲନ ରିପୋର୍ଟ, ଲୋକାଲିଟି।